ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ଊନଚତ୍ୱାରିଂଶ ଅଧ୍ୟାୟ, ଗୋପଲୀଳା। ପୂର୍ବ ଅଧ୍ୟାୟ ଶେଷ କଥା, 39ରେ ବ୍ୟବସ୍ଥା। ଶ୍ରୀ ଶୁକୋବାଚ। ଶୁଣ ପରୀକ୍ଷ ନୃପମଣି, ସ୍ୱର୍ଗେ ଶୁଭିଲା ଜୟବାଣୀ। ଆକାଶେ ଥିଲେ ଯେ ନାରଦ, ଜାଣିଲେ ଷଣ୍ଢାସୁର ବଧ। ମନ ଆନନ୍ଦେ ଦେବ ଋଷି, କୃଷ୍ଣ ମହିମା ପରଂଶସି। ମଥୁରା ନଗରେ ମିଳିଲେ କଂସ ରାଜାର ସଭା ତଳେ। ଦେଖି ଉଠିଲା ଭୋଜ ବୀର, ନମିଲା ମୁନିଙ୍କ ପୟର। ଆନନ୍ଦେ ଶିରେ କର ଦେଇ, ଆସନେ ବସାଇଲା ନେଇ। ସ୍ୱଭାବେ ଭୋଜ ବଂଶେ ରାଜା, ମୁନି ଚରଣେ କଲା ପୂଜା। କୁଶଳ ବାରତା ପଚାରି, ବିଶ୍ୱାସ କରି ପାଦ ଧରି। କଂସର ଭକ୍ତିରେ ନାରଦ କହନ୍ତି ପାଇଁ ମନେ ଖେଦ। ତୁ ରାଜା ମୋହର ବିଶ୍ୱାସ, ମୋର ବଚନେ ତୋର ଆସ। ତତେ ମୋହର ଚିତେ ଦୟା, ପୂର୍ବେ ମୁଁ କହିଅଛି ଯାହା। ତୁ ତାହା ନ ଶୁଣିଲୁ କର୍ଣ୍ଣେ, ଏବେ ମରିବୁ ଅଳ୍ପ ଦିନେ। ଶୁଣ କହଇ ମନ ଖେଦ, ମୋ ମୁଖୁ ନ ସ୍ଫୁରଇ ବେଦ। ଦେବତା ମାନେ ତ ବଇରି, ତୋର ମରଣେ କୂଟ କରି। ଗୋପେ ଯାଦବ ଅବତାରେ, ଦେବକୀ ବସୁଦେବ ଘରେ। ହରିଙ୍କି କରାଇଲେ ଜନ୍ମ, ଭିଣୋଇ କଲା ଏଡ଼େ କର୍ମ। ଅଷ୍ଟମ ଗର୍ଭେ ଏହା ନାରୀ, ରାତ୍ରେ ପ୍ରସବିଲା ମୁରାରୀ। ତୋର ଭିଣୋଇ ତାହା ନେଇ ଅଇଲା ନନ୍ଦ ଘରେ ଥାଇ। କନ୍ୟାଏ ଥିଲା ତାର ଘରେ, ଯାହା କଚାଡ଼ିଲୁ ଶିଳାରେ। ତୋହର ହସ୍ତୁ ଶୂନ୍ୟେ ଗଲା, ତେବେ ହେଁ ଜ୍ଞାନ ତ ନହିଲା। ରୋହିଣୀ ବସୁଦେବ ନାରୀ, ପଳାଇ ଗଲା ତତେ ଡରି। ତାହାର ଗର୍ଭ ହୋଇଥିଲା, ସେହି କୁମରେ ପ୍ରସବିଲା। ହରିର ଅଂଶେ ଅବତାର, ସେ ତତେ ମାରିବେନି କର। ରାମ ଗୋବିନ୍ଦ ବେନି ଭାଇ, ବଢ଼ିଲେ ଗୋପପୁରେ ଥାଇ। ବସୁଦେବର ମିତ୍ର ନନ୍ଦ, ସେ ତତେ କଲା ଏଡ଼େ ଛନ୍ଦ। ପୁତନା ଆଦି ଷଣ୍ଢା ଯାଏ, ସବୁ ମାରିଲେ ବେନି ପଏ। ଇନ୍ଦ୍ରର ଦର୍ପ କରି ଚୂର, ହସ୍ତେ ତୋଳିଲେ ଗିରିବର। କାଳିୟ ଥିଲା କାଳି ଦହେ, ପଳାଇ ଗଲା ତୋର ଭୟେ। କହିବି କେତେ ଗୁଣ ତାର, ବେଦ ଦାନବେ ଅଗୋଚର। ଏମନ୍ତ ବଲି ମୁନିବର କହିଲେ ସମସ୍ତ ବିଚାର। ଶୁଣି ଅସୁର ଥରହର, କାତରେ କମ୍ପଇ ଶରୀର। ତୀକ୍ଷ୍ମ ଖଡ଼ଗ ଘେନି କରେ, ବେଗେ ଉଠିଲା କୋପ ଭରେ। ବସୁଦେବକୁ ଅଣାଇଲା, ଅନେକ ମାଡ଼ ମରାଇଲା। ହାଣିବ ବଲି କୋପ ଭର, ନାରଦ ଧଇଲେ ତା କର। ନାରଦ ବଚନେ ବିଶ୍ୱାସ, ପାଦେ ଭରିଲା ଲୋହ ପାଶ। ଧନ ସମ୍ପଦ ଜୁର କଲା, ବନ୍ଦୀ ମନ୍ଦିରେ ରଖାଇଲା। କଂସକୁ କହି ବ୍ରହ୍ମାସୁତ, ଆକାଶେ ଚଳିଲେ ତୁରିତ। ମୁନି ଅନ୍ତରେ ଭୋଜରାଏ, ଭାଳଇ ଜୀବନର ଭୟେ। କେଶୀ ଦଇତକୁ ଅଣାଇ, କହଇ ବିଶ୍ୱାସ କରାଇ। ତୁମର ଭ୍ରାତ ସହୋଦର, ବହନ ଯାଅ ଗୋପପୁର। ବସୁଦେବର ପୁତ୍ର ଦୁଇ, ରାମ ଗୋବିନ୍ଦ ବେନି ଭାଇ। ବହନ କରେ ପ୍ରାଣନାଶ, ଦେବୀ ସମ୍ପଦ ଗ୍ରାମ ଦେଶ। ତେବେ ସେ ଜୀବନେ ମୋ ଆସ, ଭଭ୍ରାତ ନ କର ଅଳସ। କଂସର ଆଜ୍ଞା ଘେନି ଶିରେ, କେଶୀ ଚଳିଲା ଗୋପପୁରେ। ଚାଣୁର ମୁଷ୍ଟିକର ମେଳେ, ଦର୍ପିଷ୍ଠ ମାଲେ ବଳିଆରେ। ଗଜକୁ ବଳୟ ମାହୁନ୍ତ, ପାତ୍ର ସାମନ୍ତ ଇଷ୍ଟମିତ୍ର।
ଅଣାଇ କହଇ ଅସୁର, ଜଣ ଜଣକେ ଧରି କର, ଭବାର ମୁଷ୍ଟିକ ଚାଣୁର, କହି ଯେ ଗଲେ ମୁନିବର। ବସୁଦେବ ତା ପୁତ୍ର ଦୁଇ, ଗୋପରେ ଅଇଲା ଲୁଚାଇ। ଗୁପତେ ନନ୍ଦ ଘରେ ଥାଇ, ବଢ଼ିଲେ ବଳବନ୍ତ ହୋଇ। ଯେତେ ଅସୁର ମରଗଲେ, ଗୋପରେ ଥାଇ ସିଂହାରିଲେ। ଦିନକୁ ଦିନ ବଳିୟାର, ସେ ମତେ କରିବେ ସଂସାର। ତାହାଙ୍କୁ ଅଣାଇବି ଧରି, ଏତେ ମାରିବି ଯୁଦ୍ଧ କରି। ମାଲ ବିନ୍ଧାଣେ ମରାଇବି, ତେବେଟି ଜୀବନ ପାଇବି। ଦେବଇ ସମ୍ପଦ ବହୁତ, ଗଜ ତୁରଙ୍ଗ ଯୂଥ ଯୂଥ। ଶୁଣ ହୋ ପାତ୍ର ମନ୍ତ୍ରୀ ବର, ମଞ୍ଚା କରାଇବ ଅପାର। ରଙ୍ଗ ସଭାଏ ବିହାଇବ, ତୁମ୍ଭେ ସକଳେ ଦେଖୁଥିବ। ଦେବକୀ ବସୁଦେବ ଆସି, ମଞ୍ଚା ଉପରେ ଥିବେ ବସି। ତୁମ୍ଭେ କରିବ ମାଲରଣ, ଦେଖିବେ ପୁତ୍ରଙ୍କ ମରଣ। ମାହୁନ୍ତ ଥିବ ରଙ୍ଗ ଦ୍ୱାରେ, ବସି କୁବଳୟା ପୀଡ଼ରେ। ଦନ୍ତେ ଗୁନ୍ଥାଇ ବେନି ଭାଇ, ମାରିବ ସଭା ତଳେ ନେଇ। ଅନେକ ଧନ ରତ୍ନ ଦେବି, ମୋହର ମୈତ୍ର କରିବି। ସମସ୍ତେ ଶୁଣ ମୋ ଉତ୍ତର, ତୁମ୍ଭେ ଭିଆବ ଧନୁ ଘର। ଶୁକଳ ଚତୁର୍ଦ୍ଦଶୀ ଦିନେ ପୂଜା କରିବ ରାତ୍ରମାନେ। ଛେଳି ମଇଁଷି ବଳି ଭଜା, କ୍ଷେତ୍ରପାଳଙ୍କୁ କର ପୂଜା। ଘୋଷଣା ଦିଅ ଚାରିଦିଗେ, ଗ୍ରାମ ପାଟଣା ପୁର ଭାଗେ। ଜନ ପରଜା ଯେତେ ଦୁଃଖୀ, ଆସିବେ ଧନୁଯାତ୍ରା ଦେଖି। ଦେବଇଁ ଧନ ବସ୍ତ୍ର ଅନ୍ନ, ତୁଳା ପୁରୁଷ ଆଦି ଦାନ। ଏମନ୍ତ କହି କଂସ ଗଲା, ଭିତର ପୁରେ ବିଜେ କଲା। ଅକ୍ରୂର ନାମେ ମନ୍ତ୍ରୀ ବର, ଯାଦବ ବଂଶେ ବଳିୟାର। କଂସର ବିଶ୍ୱାସ ଅପାର, ଡକାଇ ଆଣିଲା ସତ୍ୱର। ତାହାର କରେ ହସ୍ତ ଦେଇ, କହଇ ଏକାନ୍ତେ ବସାଇ। ଭମନ୍ତ୍ରୀ ଶୁଣ ମୋ ଉତ୍ତର, ବିଶ୍ୱାସୀ ଅଟୁ ତୁମୋହର। ଇଷ୍ଟବନ୍ଧୁରେ ସତ୍ୟ କହି, ବେଦ ପୁରାଣେ ଏ ଅଛଇ। ତତହୁଁ ନାହିଁ ମୋର ହିତ, ତୁମର ପ୍ରାଣ ପଞ୍ଚଭୂତ। ତୋହର ବଳେ ଆଜ ମୁହିଁ, ଶତ୍ରୁ ସଂହାରି ତେ ଲୋଡ଼ାଇ। ଯେସନେ ବିଷ୍ଣୁ ଆଶ୍ରେ କରି, ଦେବେ ହୁଅନ୍ତି ସୁଖ ଚାରି। ନନ୍ଦ ଗୋକୁଳେ ବେଗେ ଯାଅ, ମୋହର ହିତେ ଯେବେ ଥାଅ। ତୁମ୍ଭର ବଳେ ମୁଁ ନିଶ୍ଚିନ୍ତ, ଭମିତ୍ର କହିଲଟି ସତ୍ୟ। ବସୁଦେବର ପୁତ୍ର ଦୁଇ, ରାମ ଗୋବିନ୍ଦ ବେନି ଭାଇ। ଥଇଲା ନେଇ ନନ୍ଦ ଘରେ, ଲୁଚାଇ ବସୁଦେବ ଡରେ। ତୁ ବେଗେ ରଥ ଘେନି ଯାଅ, ମୋର ଛାମୁରେ ଆଣି ଦିଅ। ଦେବକୀ ବିଭା ହେଲା ବେଳେ ମୋତେ ଯା ଦେବେ କହିଥିଲେ, ସେ କଥା ହୋଇଲା ଯୁକତେ, ନାରଦ କହିଗଲେ ମୋତେ। ମୋତେ ମାରିବେ ବେନି ଭାଇ, ସେ କଥା ଉଚିତ ଯେ ହୋଇ। ଗୋକୁଳେ ଥାଇ ବଳିୟାର, ଅନେକ ମାଇଲେ ଅସୁର। ବାଳୁତ କାଳୁ ତାଙ୍କୁ ଧରି, ବେଗେ ମୁଁ ପକାଇବି ମାରି। ତେବେ ମୋହର ମନ ସ୍ଥିର, ଭମିତ୍ର ଧରୁଅଛି କର। ନନ୍ଦ ଯଶୋଦା ତାଙ୍କ ସଙ୍ଗେ, ଘେନାଇ ଆସ ଯାଇ ବେଗେ। ଗରସ ଆଣ ସତେ ଭାର, ଧନୁ ଉତ୍ସବ ଯାତ୍ରା ମୋର। ଅଣାଇ ମଥୁରା ନଗରେ, ବନ୍ଦୀ କରିବି ବନ୍ଦୀ ଘରେ।
ଗୋବିନ୍ଦେ ଅଣାଇବି, ହସ୍ତୀର ପାଦେ ମନ୍ଥାଇବି। ଯେବେ ଉବୁରିବେ ସେଠାରୁ, ମାଲେ ଅଛନ୍ତି ମହାମେରୁ। ଏହାଙ୍କ ହସ୍ତେ ମରାଇବି, ତେବେ ସେ ଜୀବନ ପାଇବି। ନନ୍ଦ ଯଶୋଦା ବସୁଦେବ ଦେବକୀ ଯେତେକ ଯାଦବ, ଏହାଙ୍କୁ ପେଶି ଯମପୁର, ତେବେ ଜୀବନ ସ୍ଥିର ମୋର। ଉଗ୍ରସେନଙ୍କୁ ଧରି ଆଣି ଏଠାରେ ପକାଇବି ହାଣି। ଦେବକ ନାମେ ତାର ଭାଇ, ମୋର ମରଣ ସେ ଲୋଡ଼ଇ। ମୋର ବଇରିଛନ୍ତି ଯେତେ, ଭମିତ୍ର ମାରିବି ଏମନ୍ତେ। ତେବେ ସେ ମହୀ କଣ୍ଟକ ଭୋଗ କରିବି ମୁହିଁ ଏକ। ଶ୍ୱଶୁର ଜରାସନ୍ଧ ମୋର ସଙ୍ଗାତ ଦ୍ୱିବିଦ ବାନର। ଆବର ନାରକା ଅସୁର ବଡ଼ ସୁହୃଦ ବାଣାସୁର। ଏ ମୋର କଛେ ବଳିଆର, ମୋତେ ଡରଇ ସୁନା ଶିର। ଭମିତ୍ର ଯାଅ ବେଗ ହୋଇ, ଧନୁ ଉତ୍ସବ ଯାତ୍ରା କହି। ବହନ ଆଣ ବେନି ଭାଇ, ମିତ୍ର ମୋହର ଯେବେ ତୁହି। ଏମନ୍ତ କଂସ ବୋଲ ଶୁଣି, ଅକ୍ରୂର ମନେ ମନେ ଗୁଣି। ବୋଲଇ ଶୁଣ ନରନାଥ, ଏକଥା ତୋହର ଉଚିତ। ରିପୁକୁ ବୁଦ୍ଧି ବଳେ ମାରି, ତେବେ ଜୀବନ ସୁଖେ ଧରି। କହଇ ଶୁଣ ନରେଶ୍ୱର, ଦଇବ ବଳ ବଳିଆର। ଯେ ଯାହା କର୍ମ ଫଳ ବଳେ, ଭୋଗ କରନ୍ତି ମହୀତଳେ। ମର୍ତ୍ତ୍ୟେ ମାନବ ଦେହ ବହି, ଲାଭ ଅଲାଭ ନ ଜାଣଇ। ଯେ ଯାହା ପୂର୍ବେ ଥାଇ କରି, ଭୁଞ୍ଜଇ ସେ ଫଳ ଆବରି। ଶୋକ ହରଷ ବେନି ପଥେ, ମିଳନ୍ତି କର୍ମର ଆୟତେ। ତୋହର ଆଜ୍ଞା ଶିରେ ଘେନି, ଭମିତ୍ର ଯିବି ଏହି କ୍ଷଣି। ଶୁଣି ହରଷ ଭୋଜ ରାଜା, ଅକ୍ରୂରେ କଲା ମିତ୍ର ପୂଜା। କଂସ ପଶିଲା ଅନ୍ତପୁର, ଅକ୍ରୂର ହୋଇଲା ବାହାର। ପଥେ ସେ ବିଚାରଇ ମନେ, କୃଷ୍ଣଙ୍କୁ ଦେଖିବି କେଶନେ। ସତେ କି ଦେଖିବି ଶ୍ରୀମୁଖ, ଖଣ୍ଡିବି କୋଟି ଜନ୍ମ ଦୁଃଖ। ମିଳିଲା ନିଜ ଘରେ ଯାଇ, ଗୋବିନ୍ଦ ପାଦେ ଚିତ୍ତ ଦେଇ। କହଇ ଦାସ ଜଗନ୍ନାଥ, ଅକ୍ରୂର ସଜ କଲା ରଥ। ସେ ରଥ ପଛେ ଥାଇ ଧୀରେ, ମନ ମୋ ଯାଉ ଗୋପପୁରେ। ସୁଜନେ ଆସ ସଙ୍ଗତରେ, କୃଷ୍ଣ ଦେଖିବା ବେନି ଡାଳେ। ଅକ୍ରୂର ରଥେ ମନ ଥୁଅ, ସଂସାରେ ସୁଖେ ଧ୍ୱଂସ ନୁହଁ। ବାରେ ଦେଖିଲେ କୃଷ୍ଣ ରୂପ, ଆଉ କି ଥିବ ମନେ ତାପ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଅକ୍ରୂର ସମ୍ପ୍ରେଷଣଂ ନାମ ଊନଚତ୍ୱାରିଂଶ ଅଧ୍ୟାୟ। ଓଁ ଭଗବତେ ବାସୁଦେବାୟ। ଓଁ ଭଗବତେ ବାସୁଦେବାୟ। ଓଁ ଭଗବତେ ବାସୁଦେବାୟ।